ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ। ଗୁରୁବାର ଦିନ ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀଗୁଡ଼ାଠାରେ ଆଜି ଓଡ଼ିଶା ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନଟି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜି.ଭି. ରେଡ୍ଡୀଙ୍କ କରକମଳରେ ହୋଇଥିଲା। ଏହି ଅବସରରେ ଓଡ଼ିଶା ମିଲେଟ୍ ମିଶନ ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ କନ୍ଧପାନ, ଦସ୍ତ ଏନ୍ଜିଓର ସିଇଓ ଶ୍ରୀତମ ମହାପାତ୍ର, ପାପଡ଼ାହାଣ୍ଡି ବ୍ଲକ କ୍ଷେତ୍ର ସଂଯୋଜକ ଶପଥ ନାୟକ, ଟିଡିସିସି ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଦସ୍ତ ଏନ୍ଜିଓ ମାଧ୍ୟମରେ କୃଷକ ଉତ୍ପାଦକ ସଂଘ ପାପଡ଼ାହାଣ୍ଡି ବ୍ଲକରେ ମାଣ୍ଡିଆ ଚାଷୀଙ୍କ ଠାରୁ କିଣିଛି। ପାପଡ଼ାହାଣ୍ଡି ବ୍ଲକରୁ ପାଖାପାଖି 30 ଚାଷୀ ଉପସ୍ଥିତ ଥିଲେ। ଓଡ଼ିଶାର ମାଣ୍ଡିଆକୁ ଆଜି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ମାଣ୍ଡିଆ ଆମ ନିତିଦିନିଆ ଖାଦ୍ୟପେୟର ସାମିଲ ହୋଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।